ବେଗୁନିଆ ବ୍ଲକ ଅନ୍ତର୍ଗତ ବୋତଳମା ପଞ୍ଚାୟତ ଅଠରାଙ୍ଗ ଗ୍ରାମରେ ସ୍ୱଚ୍ଛତା ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ରାମଚଣ୍ଡୀ ମହିଳା ସମିତି ସଂଗଠନ ପକ୍ଷରୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଥିବା ବେଳେ ନିଜ ଅଞ୍ଚଳରେ ଥିବା ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତ ମହିଳାମାନେ ଏକତ୍ରିତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ଓ ପଞ୍ଚାୟତ ପରିସରରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫାସୁତୁରା କରିଥିଲେ। ଏଥିସହିତ ସମିତିର ମହିଳାମାନେ ନିଜ ଅଞ୍ଚଳରେ ଥିବା ସାମୂହିକ ସ୍ଥାନକୁ ସଫାସୁତୁରା କରି ଆଗାମୀ ଦିନରେ ନିଜ ଅଞ୍ଚଳରେ ପଡ଼ି ରହିଥିବା ଅପରିଷ୍କାର ସ୍ଥାନକୁ ସଫାସୁତୁରା ରଖିବାକୁ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ମୋ ନାଁ ଗୌରୀ ସେଠୀ, ଗ୍ରାମ ଅଠରଙ୍ଗ। ରାମଚଣ୍ଡୀ ମା ମହିଳା ସମିତି ଆମେ କରିଛୁ। 10 ଜଣ ଗ୍ରୁପ୍ ଆମେ କରିକି ମାନେ ଦେଶ ଆଗେଇବା ପାଇଁ ଆମେ ଚେଷ୍ଟା କରୁଛୁ। କିଛିଟା ଆମେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମ ପିଲାମାନେ କିଛିଟା ପରିଷ୍କାର ରହିବେ ବା ପଞ୍ଚାୟତ ୱେଟ୍ ରୁମ୍ ସବୁ ପରିଷ୍କାର ରଖିବୁ। ଲୋକମାନଙ୍କୁ ବା ଆମେ ସବୁ ସ୍ୱପ୍ନରେ ଦେଖେଇବୁ, ଆଗେଇବୁ କେମିତି, ସେଇଟା କହିକି ମୁଁ ରଖୁଛି। ନମସ୍କାର।
ମୋ ନାଁ ପୁଷ୍ପାଞ୍ଜଳି ସେଠୀ। ଆମେ କିଛି ମହିଳା ମିଶି ଗୋଟେ ସ୍ୱୟଂ ସହାୟତା ଗୋଷ୍ଠୀ କରିଛୁ ଗ୍ରାମର ଉନ୍ନତି ପାଇଁ। ଗାଁର ପରିଷ୍କାର କରିବୁ ଏବଂ ଗାଁ ପରିବେଶ ପରିଷ୍କାର ସହିତ ପାରିପାର୍ଶ୍ୱିକରେ ଯେତେକ ଉନ୍ନତିକର କାମ କଲାବେଳେ, ଯେତିକ ପାରିପାର୍ଶ୍ୱିକରେ ଯେତିକ ମେଡ଼ିକାଲ, ପଞ୍ଚାୟତ ଆଉ ଏମିତିକି ଗାଁରେ କିଛି ଅନୁଷ୍ଠାନ କଲାବେଳେ, କିଛି ଅପରିଷ୍କାର କଲାବେଳେ ପରିଷ୍କାର କରିବୁ। ପରିବେଶ ପରିଷ୍କାର କରିବା ସହିତ ନିଜେ ପରିଷ୍କାର ରହିବୁ। ନିଜେ ପରିଷ୍କାର ରହିଲେ ଛୁଆ ପିଲା ସମସ୍ତେ ପରିଷ୍କାର ରହିବେ। ଯେହେତୁ ଗାଁ ଗହଳିରେ ଆମେ ବସବାସ କରୁଛୁ, ଗାଁଟା ସବୁବେଳେ ଅପରିଷ୍କାର ହିଁ ରହିଥାଏ। ଗ୍ରାମ ପ୍ରତି କାହାର ଧ୍ୟାନ ନାହିଁ। ବିକଶିତ ଭାରତ, ବିକଶିତ ଓଡ଼ିଶା କହୁଛନ୍ତି, କିନ୍ତୁ ଗ୍ରାମର ବିକାଶ ପାଇଁ କେହି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆମେ କିଛି ମହିଳା ଏକଜୁଟ ହୋଇ ଆମେ ଚାହିଁଛୁ ଯେ ଗାଁର ଉନ୍ନତି ସହିତ ଗାଁ ପରିଷ୍କାର କରିବୁ, ପାରିପାର୍ଶ୍ୱିକ ପରିଷ୍କାର କରିବୁ। ସାମୂହିକ କାର୍ଯ୍ୟ ଯେଉଁଠି ହେଉଥିବ, ଅପରିଷ୍କାର କରିଥିବେ, ତାକୁ ଆମେ ପରିଷ୍କାର କରିବୁ। ସ୍ୱଚ୍ଛତା ଅଭିଯାନରେ ଆମେ ସାମିଲ ହେଇଛୁ।